Hello guys, welcome to my new vlog. ଆଜି ମୁଁ ବାହାରିଲି ସମ୍ବଲପୁର, ମାନେ ମୁଁ ନୁହଁ, ସମସ୍ତେ, ବୋଉ, ରିଙ୍କି, ଆମେ ସମସ୍ତେ ବାହାରିଲୁ ଏବେ ସମ୍ବଲପୁର ଯିବା ପାଇଁ। ରାତି 4ଟା ହେଲାଣି। ଆମେ ଏବେ ଯିବୁ। ମୋର କିଛି ଜିନିଷ ଆଣିବାର ଅଛି ସମ୍ବଲପୁରରୁ, କାରଣ ସମ୍ବଲପୁରରେ ମୁଁ ପଢ଼ୁଥିଲି ନା, ନର୍ସିଂ କରୁଥିଲି। ତ କିଛି ଜିନିଷ ଦର୍ଶନ କରିକି ଆସିବୁ ସମଲେଶ୍ୱରୀ, ଆଉ କିଛି ଜାଗା ବୁଲିବାର ଅଛି, ଆଉ ଯାଇକି ଆସିବୁ। ଚାଲନ୍ତୁ ଯିବା, ଏବେ ଭ୍ଲଗ୍ ଷ୍ଟାର୍ଟ କରିବା। Let's start. ବର୍ତ୍ତମାନ ତେଲ ପକେଇଦେଲୁ, ଏବେ ବାହାରିବୁ ସମ୍ବଲପୁର। ରିଙ୍କୁ ଭାଇ ଆମର ଏଠି ବସ୍ ଠିଆ ହେଇଛି। ବୋଉ ଏକା ସବୁ ଯାଇଛନ୍ତି। ଆମର ନ୍ୟାସନାଲ ହାଇୱେଟା। ଭାଇମାନେ ପାଣି ଭରିବାରେ ବ୍ୟସ୍ତ ଅଛନ୍ତି ବର୍ତ୍ତମାନ। ହାଟ ଚାଲିଛି ବର୍ତ୍ତମାନ, ବଇଣ୍ଡା ହାଟ। ଦେଖନ୍ତୁ କେତେ କଦଳୀ, ଦେଖନ୍ତୁ ବଢ଼ିଆ ବଢ଼ିଆ କଦଳୀ। ଭାଇ ଗାଡ଼ି ଚଲାଉଛି, ବୋଉ ବସିଛି, ରିଙ୍କି ବସିଛି, ଭାଇ ବସିଛି। ଦେଖନ୍ତୁ ବଢ଼ିଆ ପାହାଡ଼, କି ସୁନ୍ଦର ଦେଖାଯାଉଛି। ୱାଓ, କେମିତି ଦେଖାଯାଉଛି ଜଣାନ୍ତୁ। ତାପରେ ଖରା ପଡ଼ିଲେ ଆହୁରି ମସ୍ତ ଦେଖାଯାଉଛି। ଚାଲନ୍ତୁ, ଆମେ ଗୋଟେ ଜାଗାରେ ରଖିଥିଲୁ ଚା ପିଇବା ପାଇଁ।
1 ଆୱାର ପରେ ପହଞ୍ଚିଯିବୁ ସମ୍ବଲପୁର। ଏଇଠି ସମସ୍ତେ ଅଛନ୍ତି।
କହିଲେ ଆଜି ଆଉ ଦେଢ଼ ଘଣ୍ଟା ଖଣ୍ଡେ ଲାଗିବ। ଦିଅନ୍ତୁ, ଆଜି ମଟା ଖାଇଦେବା। ଭଲ ଲାଗୁଛି। ଦେଖି ଖାଲି କୁରକୁରି ଆଣିଛି। କଣ ଭୁଲିଗଲା। ଖାଇଦେ। ଆମେ ଚାଲିଲୁ ଅନ୍ the we Sambalpur. ଆମେ ଆସି ପହଞ୍ଚିଲୁ ସାଉଥ୍ ଇଣ୍ଡିଆନ୍ ଟିଫିନ୍ ଷ୍ଟଲ୍, ରେଢ଼ାଖୋଲ ପାଖରେ। ଏଠି ବଢ଼ିଆ ଖାଇବା ମିଳେ, ଚାଲନ୍ତୁ ଖାଇବା। ଖାଇବା ଆସିଯାଇଛି, ଇଟିଲିକୁ ବରା। ଇଟିଲି ଖାଇ ଚାଲିଛି, ଭାଇ ଖାଇ ଚାଲିଛି, ଭାଇ ବୋଉ ସେଟା ଠିଆ ହେଇଛି। ଇଏ ଆମର ଗୋମାତା। ସବୁ ଖାଉଛୁ। ସୋନା ଖାଉଛି ଇଟିଲି, ଇଟିଲି। ବର୍ତ୍ତମାନ ଖାଇବା ସରିଲା, ଆମେ ଯାଉଛୁ ସମ୍ବଲପୁର। ଚାଲ। ହଁ, ବର୍ତ୍ତମାନ ତ ରେଢ଼ାଖୋଲରେ ଅଛି। ବସ ସମସ୍ତେ, ଚାଲ ଯିବା। ଟିଫିନ୍ ସରିଗଲା, ଚାଲନ୍ତୁ ଯିବା। ଏଇଟା ହେଉଛି ଟିଫିନ୍ ଷ୍ଟଲ୍ଟା, ଆସନ୍ତୁ କେବେ ଖାଆନ୍ତୁ, ମସ୍ତ taste, South Indian tiffin stall. ଚାଲନ୍ତୁ।
ରେଢ଼ାଖୋଲର।
କେମିତି ଟେଷ୍ଟ ଥିଲା? ଭଲ?
ରେଢ଼ାଖୋଲ ଟିଫିନ୍ ଷ୍ଟଲ୍ ବଢ଼ିଆ।
ବଢ଼ିଆ।
ବଢ଼ିଆ ଟେଷ୍ଟି।
ଟେଷ୍ଟି।
ହଉ, ଚାଲ ଯିବା ଆଉ। Welcomes to Burla. ବର୍ତ୍ତମାନ ପହଞ୍ଚି ଯାଇଛି ଆମ ରୁମ୍ରେ। ଏଇଟା ହେଉଛି ଆମ ରୁମ୍, ଗ୍ରୀନ୍ କଲର୍। ସେପଟେ ଆମର ହୀରାକୁଦ। ଯିବା ବୁଲିବା ପାଇଁ। ଆସ ଆସ ଆସ। ଏଇଟା ହେଉଛି ଆମ ରୁମ୍। ସବୁ ପିଲା ନେଇକି ପଳେଇଛନ୍ତି ନା, ଆମ ପିଲା ସବୁ ଧରିକି ପଳେଇଛନ୍ତି।
ସମସ୍ତେ ପଳେଇଛନ୍ତି।
ଜିନିଷପତ୍ର ସବୁ ଥୁଆ ହେଇଛି, ଗ୍ୟାସ୍ ଫ୍ୟାସ୍ ସବୁ ଥୁଆ ହେଇଛି। ଆମର ଜିନିଷ ପୁରାପୁରି ଚାଲିଛି। ମୋ ବୋଉ ପୁରଉଛି, ପିଙ୍କି ବୁଲୁଛି କୁକୁର ଭଳିଆ।
ବର୍ତ୍ତମାନ ଯିବା ଆମେ ହୀରାକୁଦ। ଆଁ?
କଲେଜ ପଟେ ନେଇକି ଯିବୁ, ଦେଖେଇଦେବା।
ହଁ, କଲେଜ ବାଟେ ଯିବା। ହୀରାକୁଦ ଯାଇକି ଫଟୋ ଉଠେଇବା, ଭିଡ଼ିଓ କରିବା।
ଏଇ ସାଇକେଲ ସାଇକେଲ କାମ ଶିଖିବ ଅସୁବିଧା ଦେଇକି ସାଇକେଲଟା କଣ ଖରାପ ଜିନିଷ? ଏଇଟା ତୁ କରିପାରିବୁ ଆଉ ତୁ ହଁ ମାରିଦଉଛୁ, ଟାଉନ ଚଲେଇବୁ।
ଚାଲନ୍ତୁ ଆମେ ଦେଖିଦେବା ଆମ କଲେଜ, ନର୍ସିଂ କଲେଜ।
ନର୍ସିଂ କଲେଜ
କ'ଣ ମୋ ନର୍ସିଂ କଲେଜ ନା ତୁଳସୀ, ମନେ ଅଛି ତୋର? ଆଉ ସିଧା ଚାଲ, ସିଧା। ଏଇଟା ହେଉଛି ଆମ ନର୍ସିଂ କଲେଜ ତୁଳସୀ। ଏଇଟା ଆମ କଲେଜ ଗଲା। ପାର୍ବତୀ। ଏଇଟା ହେଉଛି ଜିଏନ୍ଏମ୍ ପିଲା ସବୁ ପଢ଼ୁଛନ୍ତି ଏପଟେ। ଏପଟେ ଜିଏନ୍ଏମ୍ ପିଲା ସବୁ। ଏଇଟା ହେଉଛି ମେଡ଼ିକାଲଟା। ଆଉ ଏଇଟା ହେଉଛି, ହଁ, ଏଇଟା ଗଭର୍ଣ୍ଣମେଣ୍ଟ ମେଡ଼ିକାଲଟା। ଆର ପଟକୁ ଅଛି। ଏଇଟା ହେଉଛି ବଡ଼ ମେଡ଼ିକାଲ। ହଁ, ବାଁକୁ ଯିବା, ବାଁକୁ ଯାଇକି ହୀରାକୁଦ ବସିବା। ଏଇଟା ହେଉଛି ଆମର ପ୍ଲାନେଟୋରିୟମ, ପ୍ଲାନେଟୋରିୟମ ଛକ। ତାପରେ ଏଇଠୁ ଆମେ ଡାହାଣକୁ ଯିବା। ଡାହାଣକୁ ଗଲେ ଆମର ହୀରାକୁଦ ପଡ଼ିବ। ଚାଲ, ଏଇ ବାଟେ ଯିବା ଆମେ ହୀରାକୁଦ। ବାଁକୁ ଯିବା, ଆମେ ବାଁକୁ ଯିବା। ଏଇଟା କୋଉଠି ପାର୍କିଂ କରିଦେବା ଗାଡ଼ିଟା ଆମେ, ଆଉ ପାର୍କିଂ କରି ଚାଲି ଚାଲି ଯିବା। ଆଉ ବର୍ତ୍ତମାନ ପହଞ୍ଚି ଯାଇଛି ଆମେ ହୀରାକୁଦ ଡ୍ୟାମ୍ ପାଖରେ। ଗାଡ଼ିକୁ ପାର୍କିଂ କରିକି ଚାଲି ଚାଲି ଆମେ ବୁଲିବୁ। ସେ ବ୍ଲଗ୍ କରୁଛି ଆମ ରିକୁ ଭାଇ। ପାଣି ଛଡ଼ା ହେଇନି। ବର୍ଷା ଦିନ ଆସିଲେ ଦେଖିବେ ପାଣି ଛଡ଼ା ସବୁ। ତାର ଗେଟ୍ ଗୁଡ଼ା। ଏଇଟା ପୁରା ଟୋଟାଲ ଏରିଆଟା। ଏପଟେ ଟୋଟାଲ ନଦୀଟା, ମହାନଦୀ। ଏବେ ଟୋଟାଲ ପାଣି ଛଡ଼ା ହେଇନି। ଯେତେବେଳେ ଛାଡ଼ା ହବ ଦେଖୁ କେମିତି ଦେଖାଯାଉଥିବ ଏଠୁ।
ପାଣି ଛଡ଼ା ହେଲା, ହେଇଟା ସବୁ ଫୁଲ ହେଇଥିବ।
ହଁ, ସବୁ ଫୁଲ ହେଇଯାଏ, ସବୁ ଫୁଲ ହେଇଯାଏ ବା। ଯାଇକି କୁକୁରାଣୀ ଫଟୋ ଉଠାଉଛି, ଫଟୋ ଉଠେଇ ପକା। ବୁଲି ଆସିଲୁ ଫାର୍ଷ୍ଟ ଟାଇମ୍। ପଳେଇ ଆସେ, ଇଆଡ଼େ ଆସ। ଭାଇମାନେ ସବୁ ସେଲ୍ଫି ନେଉଛନ୍ତି, କିଏ ଫଟୋ ଉଠାଉଛି, ବୋଉ ହାଁ ହାଁ ହସୁଛି। ମନା କରୁଛନ୍ତି ଫଟୋ ଉଠିବା ପାଇଁ। ଏଇଟା ପ୍ରୋଭାଇଡେଡ଼ ଜୋନ୍। ବର୍ତ୍ତମାନ ଆମେ ଫେରିଲୁ। ଏବେ କୁଆଡ଼େ ଆମେ ଯିବା? ସମଲେଇ, ସମଲେଇ ପାଖକୁ ଯିବୁ। ଚାଲନ୍ତୁ ଯିବା। ଆମେ ଏବେ ଚାଲିଲୁ ସମଲେଶ୍ୱରୀ ଟେମ୍ପଲ, ହ୍ୱାଇଟ୍ ସମଲେଶ୍ୱରୀ। ଏପଟେ ଆମର ହୀରାକୁଦ ଡ୍ୟାମ୍ଟା। ଦେଖନ୍ତୁ, ମା ସମଲେଶ୍ବରୀଙ୍କ ମନ୍ଦିର ଆମେ ଆସି ପହଞ୍ଚି ଯାଇଛୁ, ମାଙ୍କ ମନ୍ଦିର। ବର୍ତ୍ତମାନ ଆମର ଟିକେ ଭୋଗ କିଣା ଯାଉଛି, ମାଙ୍କ ପାଖରେ ଲଗା ହବ ଭୋଗ ଥାଳିଆ। ଏଇଟା ମାଙ୍କର ମନ୍ଦିର। ବର୍ତ୍ତମାନ ଭିତରକୁ ଯିବା। ଏଇଟା ମାଙ୍କର ଏଣ୍ଟ୍ରି ଗେଟ୍ଟା, ଏପଟ ରାସ୍ତା। ଏଠି ସବୁ ଗାଡ଼ି ଆସୁଛି। ଚାଲନ୍ତୁ ଯିବା ବର୍ତ୍ତମାନ ଭିତରକୁ, ମନ୍ଦିର ଭିତରକୁ। ମନ୍ଦିର ସବୁ କନଷ୍ଟ୍ରକ୍ସନ କାମ ଚାଲିଛି ଏଗୁଡ଼ା। ଏ ହେଉଛି ମାଆଙ୍କ ମନ୍ଦିର। ଦୀପ ଜଳା ହେଉଛି। ହଁ, ଜାଳେ। ରିଙ୍କୁ ଆସୁଛି ଏଇଟା, ରିଙ୍କୁ ଦୀପ ଜାଳେ। ଅଳ୍ପ ଲୋକ ଆଜି ଆସନ୍ତି ବର୍ତ୍ତମାନ। ଦୀପ ଜାଳିଦେବୁ ଫାଷ୍ଟ। ବର୍ତ୍ତମାନ ପୂଜା କରିକି ଆମେ ଆଣିଲୁ ଭୋଗ। ସମସ୍ତେ ବସିକି ଖାଉଛନ୍ତି ନଡ଼ିଆ। ରିଙ୍କୁ ନଡ଼ିଆ ଖାଉଛି, ରିଙ୍କି ଧରିଛି କୁକୁରାଣୀ, ବୋଉ ଖାଉଛି। ବର୍ତ୍ତମାନ ଆମେ ଯାଉଛୁ ଖାଇବା, ଟିକେ ଖାଇଦେବା। ଲଞ୍ଚ କରିବା ପାଇଁ ଆମେ ଯାଉଛୁ ସମସ୍ତେ। ବୋଉ ହେକା ମନ୍ଦିର ବାହାରୁ ବାହାରିଲୁ, ଏବେ ଯିବୁ ଲଞ୍ଚ ଫଞ୍ଚ କରିବୁ। ସମଲଶ୍ବରୀଙ୍କ ଦର୍ଶନ ହେଇଗଲା ମାଆଙ୍କ ଦୟାରୁ। ଚାଲନ୍ତୁ ଏବେ ଯିବା ଲଞ୍ଚ କରିବା। ବର୍ତ୍ତମାନ ବୋଉକା କ'ଣ କିଣାକୁଣି କରୁଛନ୍ତି? କାହିଁକି ରହିଲେ ଏଠି?
ଏଇଟା ବାଦାମ ନା?
ସବୁ ପ୍ରକାର ଜିନିଷ ଅଛି।
ଏଇଟା କେତେ? 20 ରୁପିଆ।
20 ରୁପିଆ। ବର୍ତ୍ତମାନ ମୁଁ ଟିକେ ଲଞ୍ଚ କରିବାକୁ ଆସିଛି। ସାଧା ମିଲ୍ ଆସିଯାଇଛି ଆମର। ମୋର ସାଧା ମିଲ୍, ମୋ ବୋଉର ବି ସାଧା ମିଲ୍। ଏମାନେ ସବୁ ଆଇଁଷିଆ, ଏମାନେ ସବୁ ଆଇଁଷ ପାଟି। ବର୍ତ୍ତମାନ ଆମେ ଗୋଟେ ପାଖରେ ଗୋଟେ ଭଲ ଜାଗାଟେ ପାଇଲୁ, ଦେଖନ୍ତୁ ହେଇଛି ଆପଣ ଦେଖିଲେ ଜାଣିପାରିବେ। କ'ଣ କିରେ, ଚୋରି କରୁଛ? ହାତ ଅଛି। ବର୍ତ୍ତମାନ ଦେଖୁଛ ଅଁଳା ବାଟରେ ଦେଖନ୍ତୁ। ଖାଇଦେବା ଗୋଟେ ଅଁଳା। ଗୋଟେ ଅଁଳା ଗଛ। ଗାଡ଼ି ଥୁଆ ହେଇଛି। ଆରେ ଟୋକା, ଯିବୁ କି? କହୁଛି ଯିବ ବୋଲି। ଆ ହଁ, ଗାଡ଼ି ମଟର ଯିବା ଆସିବା କରୁଛି। ଆମେ ବର୍ତ୍ତମାନ ଏବେ ଯିବୁ। ତ ଗାଇସ୍, ଆମେ ପୁଣି ଥରେ କଫି ପାଇଁ ଅର୍ଡ଼ର କଲୁ। ଯୋଉ ଜାଗାରୁ ଆମେ କଫି ପିଇକି ଯାଇଥିଲୁ ସକାଳୁ, ପୁଣି ଥରେ ସେ ଜାଗାକୁ ଟିକେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ କଫି ପିଇକି ଟିକେ ପୁଣି ଥରେ ଘରକୁ ଯିବୁ। ଚାଲନ୍ତୁ କଫି ପିଇବା, ଦେଖିବା, ତାପରେ ମାଇଣ୍ଡ ଫ୍ରେଶ୍ କରିକି ଘରକୁ ଯିବୁ। ଦେଖନ୍ତୁ ଟିକେ ଠିକ୍ଠାକ୍ କେମିତି ଲାଗୁଛି। ସନ୍ଧ୍ୟା ହେଇ ଆସିଲାଣି ଟୋଟାଲ। ଦେଖନ୍ତୁ ସେଇ ଜାଗା ଟପରି ହାଉସ୍। ଚାଲନ୍ତୁ କଫି ପିଇବା ଆସିବା। କଫି ଆସିଯାଇଛି, ବର୍ତ୍ତମାନ ଆମେ କଫି ଟିକେ ପିଇଦେବା। ସେତିକି ହସ ଦେଟା, ମୋର ଦେ।
ଆମ କଫିଟା ଭଲ, ଆମେ ଅଫିସ।
ଘରକୁ ଯାଉଛୁ। ଅନ୍ଧାର ହେଇଗଲାଣି, ସନ୍ଧ୍ୟା ହେଇଗଲାଣି, କିଛି ଦେଖାଯାଉନି। ଚାଲନ୍ତୁ, ଘରେ ଯାଇକି କଥା ହେବା।
ସାପ ଭଳିଆ ହଉଛି।
ବର୍ତ୍ତମାନ ଆମେ ଢେଙ୍କାନାଳରେ ପହଞ୍ଚି ଯାଇଛେ। ଏବେ ଘରକୁ ଯିବା, ଫ୍ରେଶ୍ ହେଇକି ଖାଇକି ଶୋଇପଡ଼ିବା। ଚାଲନ୍ତୁ।
ଆଉ 20, 10 20, 10 20।
ମୁଁ ଖାଇକି ଫ୍ରେଶ୍ ହେଇ ଶୋଇବାକୁ ଆସିଲି। ଚାଲନ୍ତୁ, ଆମେ ଶୋଇପଡ଼ିବା, ବହୁତ ଟାୟାର୍ଡ଼ ଲାଗିଲାଣି। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଏବଂ ସେୟାର କରନ୍ତୁ। ମୋ ନୂଆ ଚ୍ୟାନେଲ୍ ଟିକେ ସପୋର୍ଟ କରନ୍ତୁ ପ୍ଲିଜ୍ ଗାଏଜ୍। ଠିକ୍ ଅଛି, thank you, thanks for watching my vlog. Good night, take care.